ବାଲେଶ୍ବର ସାରଥି ପରିବାର ତରଫରୁ ଦରିଦ୍ର ନାରାୟଣ ସେବାଅନୁଷ୍ଠିତ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଅସହାୟମାନଙ୍କର ବନ୍ଧୁ ହୋଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ସାରଥୀଙ୍କର ବାଣୀ ଅନୁଯାୟୀ ସେବା କାର୍ପଣ୍ୟ ବାହୁବଳେ କିମ୍ବା ଅସାଧ୍ୟ ମହିତଳେ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ସେହି ବାଣୀ ଅନୁଯାୟୀ ବାଲେଶ୍ବର ସାରଥି ପରିବାର ତରଫରୁ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡି ଦେଉଳ ଗ୍ରାମର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ଭୋଜନ ସହ ନୂତନ ବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସାରଥି ପରିବାର ତରଫରୁ ସୁଦର୍ଶନ ପାଳକ, ବୀଣାପାଣି ପଟ୍ଟନାୟକ, ବେଣୁଧର ପୃଷ୍ଟି, ଅମର ଦାସ, ପ୍ରଦୀପ ନାୟକ, କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ବଳରାମ ଦାସ, ଅନାଦି ନାୟକ, ସୁଦର୍ଶନ ମହନ୍ତ, ଗଣେଶ ବସନ୍ତିଆ, ଶ୍ରୀଧର ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସହ ଶିବ ବିଶ୍ୱାଳ, ରାଧାକାନ୍ତ ନାଥ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ବର ସାରଥି ପରିବାର ଏହିପରି ନିଆରା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଛି।
କୋଉଠିକି ଆସିଛନ୍ତି?
ମୁଣ୍ଡଦୋଳା ଆସିছে, ଏଠି ଅନ୍ନଦାନ ଦଉଛନ୍ତି ସାରଥି। ଆଉ କ'ଣ ଦେବେ ଯେ ଶାଢ଼ୀ ଦଉଛନ୍ତି ଆଉ କମ୍ବଳ ଦଉଛନ୍ତି, ଦାନ ଦଉଛନ୍ତି। ଅନ୍ନଦାନ ଦଉଛନ୍ତି।
ଆଜ୍ଞା, ଆଉ କେତେ ଖୁସି ଅଛନ୍ତି ଆପଣ?
ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋ ନାମ ହେଉଛି ଶ୍ରୀ ସୁଶାନ୍ତ କୁମାର ନାୟକ।
ଘର କୋଉଠି?
ଘର ବାଲେଶ୍ୱର।
ଥାନା?
ଥାନା ଖନ୍ତାପଡ଼ା।
ଆପଣ ଏଠି କ'ଣ ପାଇଁ କ'ଣ ଆୟୋଜନ କରିବା ପାଇଁ ଏଠି ଯେଉଁ ଆୟୋଜନ ହେଇଛି, କେଉଁଥିପାଇଁ ହେଇଛି, କାହିଁକି ହେଇଛି?
ଆମର ପ୍ରତିବର୍ଷ ପରି ମହାପ୍ରଭୁ ସାରଥୀ ଦେବଙ୍କର ପରିବାର ବାଲେଶ୍ୱର ତରଫରୁ ଦରିଦ୍ର ନାରାୟଣ ସେବା କରାଯାଏ। ପ୍ରଭୁଙ୍କର ଗୋଟିଏ କଥା ହେଉଛି, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଆମେ ସେଇ ପ୍ରୟାସ ଜାରି ରଖିଛୁ। ଯେଉଁ ଜାଗାରେ ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ ବା କୌଣସି ନେତା ମନ୍ତ୍ରୀ ଯାଇପାରୁନାହାନ୍ତି, ସେଇ ଜାଗାକୁ ଯାଇ ଆମେ ସେଇ ଦୁଃଖୀ ଲୋକମାନଙ୍କର କଥା ଆମେ ବୁଝିଥାଉ। କାହିଁକିନା ସୁଖ ଦୁଃଖର ସାଥୀ ଆମ ପ୍ରଭୁ ସାରଥୀ। ତେଣୁ ଏଇ ଉକ୍ତିଟାକୁ ପାଥେୟ କରି ଆମେ ମଧ୍ୟ ଯେହେତୁ ତାର ସନ୍ତାନ, ଆମେ ସେଇ କାର୍ଯ୍ୟ କରି
ନୂତନ ବର୍ଷର କାର୍ଯ୍ୟକ୍ରମ ପ୍ରତିବର୍ଷ ଆଗରୁ ହେଇ ଆସୁଛି, ଏବେ ବି ଚାଲିଛି। ନରସେବା ନାରାୟଣ ସେବା। ଦୁଃଖୀଙ୍କ ମୁହଁରେ ଆଖିରେ ଯେଉଁ ଲୁହର ଧାର, କଷ୍ଟର ଧାରଟା ବହୁଛି, ତାକୁ ଉପଶମ କରିବା ପାଇଁ ଏ ସେବା କାର୍ଯ୍ୟ ଜାରି ରହିଛି। ତେଣୁ ଗୋଟେ ଉକ୍ତି ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପର ଦୁଃଖ ଦେଖି ଦିଏ ଯେ ଜୀବନ, ତାଠାରୁ ବଡ଼
ଆପଣଙ୍କ ନାଁ କ'ଣ? କୋଉଠିକି ଆସିଛନ୍ତି? କ'ଣ ଏଠି ମାନେ ଆୟୋଜନ କ'ଣ ହେଇଛି?
ଏଠି ଆଜ୍ଞା ବାଲେଶ୍ୱର ଗାଁ ସାରଥି ପରିବାର ତରଫରୁ ଏଠି ଅନ୍ନଦାନ, ବସ୍ତ୍ରଦାନ ଏବଂ ସେବା କାର୍ଯ୍ୟ ହେଉଛି, ଯାହାଫଳରେ କି ଆମେ ଏଠି ଅନୁଷ୍ଠିତ ହେଇଛୁ। ଏଠି ଆମକୁ ଆସି ବହୁତ ଖୁସି ଲାଗୁଛି। ଏଠି ସବୁ ଗରିବ ପିଲାମାନଙ୍କୁ, ଗରିବ ବୁଢ଼ାବୁଢ଼ୀ ଏବଂ ଇଏମାନଙ୍କୁ ବହୁତ ସେମାନେ ସାହାଯ୍ୟ ପ୍ରଦାନ କରାହେଉଛି।
ଆଜ୍ଞା, ଏଠି କ'ଣ କ'ଣ ଦେଇଛନ୍ତି ସାରଥି ପରିବାରରୁ? କ'ଣ କ'ଣ ଦେଇଛନ୍ତି ତୁମକୁ?
ଶାଢ଼ୀ, କମ୍ବଳ, ବୁଢ଼ାବୁଢ଼ୀମାନଙ୍କୁ ଧୋତି।
କେତେ ଖୁସି ଅଛନ୍ତି ମାନେ ଆଜି ଆସିକି କେତେ ଖୁସି ଅଛନ୍ତି?
ଖୁସି ଅଛି।
ବାଲେଶ୍ୱର ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।